ବଡ଼ ଷଡ଼ଯନ୍ତ୍ର କରି ଖସି ପାରିଲାନି ମୋଷ୍ଟ ଓ୍ବାଣ୍ଟେଡ। FBI ହାତରେ ଆମେରିକାର ମୋଷ୍ଟ ଓ୍ବାଣ୍ଟେଡ ସିଣ୍ଡି ରଡ୍ରିକ୍ ସିଂ। ପୁଅକୁ ହତ୍ୟା କରି ବଡ଼ ପ୍ଲାନ୍ରେ ଲୁଚି ଖସି ଆସିଥିଲା ଭାରତ। ଗତ ଜୁଲାଇରୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଜାଲ ବିଛାଇଥିଲା FBI। ସିଣ୍ଡିଙ୍କ ଉପରେ FBI $2,50,000 ପୁରସ୍କାର କରିଥିଲା ଘୋଷଣା। ବହୁଚର୍ଚ୍ଚିତ ହତ୍ୟାକାଣ୍ଡର ମାଷ୍ଟରମାଇଣ୍ଡ ଏବେ FBI କବ୍ଜାରେ। ଆମେରିକାର ମୋଷ୍ଟ ଓ୍ବାଣ୍ଟେଡ ସିଣ୍ଡି ରଡ୍ରିକ୍ ସିଂଙ୍କୁ ଧରିଛି FBI। ଆମେରିକାର ଟପ୍ 10 ମୋଷ୍ଟ ଓ୍ବାଣ୍ଟେଡ ପଳାତକ ତାଲିକାରେ ଥିଲେ ସିଣ୍ଡି। ମାମଲାର ସମ୍ମୁଖୀନ ହେବା ପୂର୍ବରୁ ବେଆଇନ ଭାବେ ଭାରତ ଚାଲିଆସିବା ଘଟଣାରେ ତାଙ୍କୁ ଗିରଫ କରାଯାଇଛି। 6 ବର୍ଷ ବୟସ୍କ ତାଙ୍କ ସନ୍ତାନ ନୋଏଲ ରଡ୍ରିକ୍ ଆଲଭାରେଜଙ୍କ ମୃତ୍ୟୁ ଘଟଣାରେ ଟେକ୍ସାସ୍ ଷ୍ଟେଟ୍ ପକ୍ଷରୁ ତାଙ୍କ ବିରୁଦ୍ଧରେ ୱାରେଣ୍ଟ ଜାରି କରାଯାଇଥିଲା। ପୁଅକୁ ହତ୍ୟା କରିବା ଘଟଣାରେ ମାମଲାର ସମ୍ମୁଖୀନ ହେବାକୁ ଏଡ଼ାଇବା ଲାଗି ସେ ଆମେରିକା ଛାଡ଼ି ଭାରତ ଚାଲି ଆସିଥିଲେ। ଗତବର୍ଷ ଅକ୍ଟୋବର 3ରେ ତାଙ୍କ ବିରୁଦ୍ଧରେ ଇଣ୍ଟରପୋଲ ରେଡ୍ ନୋଟିସ୍ ଜାରି ହୋଇଥିଲା ଏବଂ ଭାରତ ସମେତ ସମସ୍ତ ସଦସ୍ୟ ରାଷ୍ଟ୍ରଙ୍କୁ ଏହି ସର୍କୁଲାର ପଠାଯାଇଥିଲା। ଏହା ସହ ପ୍ରତ୍ୟର୍ପଣ ଲାଗି ଭାରତ ନିକଟରେ ଦାବି କରାଯାଇଥିଲା। ତାଙ୍କୁ ଗିରଫ କରିବା ଲାଗି ଭାରତ ସରକାର ଓ ଇଣ୍ଟରପୋଲ ସହ FBI ଯୋଗସୂତ୍ରରେ ଥିଲା। ଗିରଫ ପରେ ତାଙ୍କୁ ଟେକ୍ସାସ୍ ନିଆଯାଇଛି। ଗିରଫଦାରୀ ସମ୍ପର୍କରେ ସୂଚନା ଦେଇଛନ୍ତି FBI ନିର୍ଦ୍ଦେଶକ କାଶ ପଟେଲ। ପୁଅକୁ ହତ୍ୟା କରିବା ଘଟଣା ସମ୍ପର୍କରେ ଜଣାପଡ଼ିଥିଲା ଗତ 2023 ମାର୍ଚ୍ଚ 20ରେ। ସିଣ୍ଡିଙ୍କ ପୁଅ ସମ୍ପର୍କରେ ଖୋଳତାଡ଼ କରିବା ଲାଗି ଟେକ୍ସାସର ପରିବାର ଓ ସୁରକ୍ଷା ସେବା ବିଭାଗକୁ ଟେକ୍ସାସ୍ ପୋଲିସ ନିର୍ଦ୍ଦେଶ ଦେବା ପରେ ଏହି ଖବର ପଦାକୁ ଆସିଥିଲା। ଗତ 2022 ଅକ୍ଟୋବରରୁ ପୁଅର କୌଣସି ଖୋଜ ଖବର ମିଳିନଥିଲା। ପିଲାଟିର ଅନେକ ପ୍ରକାର ସ୍ୱାସ୍ଥ୍ୟ ସମସ୍ୟା ଥିଲା। ତେବେ ଯାଞ୍ଚ ସମୟରେ ପୁଅ ସମ୍ପର୍କରେ ସିଣ୍ଡି ଅନେକ ଭ୍ରାନ୍ତ ତଥ୍ୟ ପ୍ରଦାନ କରିଥିଲେ। ଏପରିକି ବାପାଙ୍କ ସହ ମେକ୍ସିକୋରେ ସେ ନଭେମ୍ବର 2022ରୁ ରହିଛି ବୋଲି ସିଣ୍ଡି କହିଥିଲେ। 2023 ମାର୍ଚ୍ଚ 22ରେ ସିଣ୍ଡି ତାଙ୍କ ସ୍ୱାମୀ ଅର୍ଶଦୀପ ସିଂ ଓ ଅନ୍ୟ ଛଅ ସନ୍ତାନ ଭାରତ ଚାଲି ଆସିଥିଲେ। ତେବେ ସେମାନଙ୍କ ମଧ୍ୟରୁ ନିଖୋଜ ସନ୍ତାନ ନଥିଲେ। ଗତ ଜୁଲାଇରେ ତାଙ୍କୁ ଏଫ୍ବିଆଇର ପଳାତକ ତାଲିକାରେ ସ୍ଥାନିତ କରାଯାଇଥିଲା। ସିଣ୍ଡିଙ୍କ ଉପରେ FBI $2,50,000 ପୁରସ୍କାର ଘୋଷଣା କରିଥିଲା। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।